ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ଯାହା ଏବେ ବି ମନରୁ ଲିଭିନି। ଆଉ ସ୍ୱାମୀଜୀଙ୍କର ସେହି ଦିନକୁ ବଳିଦାନ ଦିବସ ରୂପେ ପାଳନ କରୁଛନ୍ତି ଆଶ୍ରମବାସୀ। 2008 ମସିହା ଅଗଷ୍ଟ 23 ତାରିଖରେ ଜଲେଶପଟ୍ଟା ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଥିବା ବେଳେ କିଛି ଆକ୍ରମଣକାରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ତାଙ୍କର ଚାରିଜଣ ସହଯୋଗୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆତତାୟୀ ସେହିଦିନ ଗାୟବ ବି ହୋଇଯାଇଥିଲା। ଆଉ ସେହିଦିନ ପରଠାରୁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କ ବଳିଦାନ ଦିବସ ରୂପେ ପାଳନ କରିଆସୁଛନ୍ତି ଜଳେଶପଟ୍ଟା ଆଶ୍ରମ ଅନ୍ତେବାସୀ।
ଦେଖନ୍ତୁ, ଆଜି ଗୋଟେ ଅହଭାଗ୍ୟ ଦିବସ, ଯେଉଁକି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଅମର ହୋଇ, ଯେହେତୁ କନ୍ଧମାଳ ଜିଲ୍ଲା ପାଇଁ, ସାରା ଦେଶ ପାଇଁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ବା ସାରା ଦେଶରେ ପାଳନ କରାଯାଉଛି। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ସ୍ୱାମୀଜୀଙ୍କର ବଳିଦାନ ଦିବସ। ଆଜି ଦିନରେ ସାରା ଭାରତ ବର୍ଷରେ ଏବଂ କନ୍ଧମାଳ ଜିଲ୍ଲାରେ ବିଶେଷ କରି ପ୍ରତ୍ୟେକ ପୁରପଲ୍ଲୀରେ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ଦିବସ ସହିତ, ବଳିଦାନ ଦିବସ ସହିତ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହେଉଛି। ସେ ଦୃଶ୍ୟ ଆଜି ଜଳସ୍ଫୁଟରେ ଭବ୍ୟ ଆକାରରେ କନ୍ଧମାଳ ଜିଲ୍ଲାର ସମସ୍ତ ଭକ୍ତ ଆସିକି ଆଜି ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆଜି ସ୍ୱାମୀଜୀଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଉପସ୍ଥିତ ରହିଛୁ।
ଆଜି ସକାଳୁ ସ୍ଥାନୀୟ ଜଳେଶ୍ୱର ମହାଦେବଙ୍କ ମନ୍ଦିର ନିକଟରୁ କଳସ ଶୋଭାଯାତ୍ରା ପରେ ଗୋପୂଜନ, ସୂର୍ଯ୍ୟପୂଜା, ସନ୍ଥପୂଜା ସହ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସନ୍ଥ ଶ୍ରଦ୍ଧାଳୁ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସମେତ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲେ। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।